ବାତ୍ଯା ସମ୍ପର୍କିତ ଖବର ବୁଲେଟିନ୍ ଆରମ୍ଭ କରିବା। ଏମିତି ବାତ୍ଯା ଯେଉଁଥିରେ ଆମର ଏକ ପଡ଼ୋଶୀ ଦେଶ ସମ୍ପୂର୍ଣ୍ଣ ଭାବରେ ଛାରଖାର ହୋଇଗଲାଣି। ଏମିତି ବାତ୍ଯା ଯେଉଁଥିରେ ପବନର ବେଗ ଏତେ ନାହିଁ, ହେଲେ ଏହାର ପ୍ରଭାବରେ ଯେଉଁଭଳି ବର୍ଷା ହୋଇଛି ତାହା ସମଗ୍ର ଅଞ୍ଚଳରେ ସ୍ଥିତି ସମ୍ପୂର୍ଣ୍ଣ ବଦଳାଇ ଦେଇଛି। ଡିଟୱା ବାତ୍ଯା ଯୋଗୁଁ ଶ୍ରୀଲଙ୍କାରେ ହୋଇଛି ଭୟଙ୍କର କ୍ଷୟକ୍ଷତି, ଯେଉଁଥିରେ 150ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟି ସାରିଥିବା ବେଳେ 200ରୁ ଅଧିକ ଲୋକଙ୍କର ଖୋଜ ଖବର ନାହିଁ। 3 ଦିନ ଭିତରେ ଯେଉଁଭଳି କ୍ଷୟକ୍ଷତି ହୋଇଛି ତାହାର ଭରଣା ହେବାକୁ ମାସ ମାସ ଲାଗିଯାଇପାରେ। ସବୁଠୁ ଆହୁରି ଚିନ୍ତାଜନକ ହେଲା, ଏହି ବାତ୍ଯା ମୁକାବିଲା କରୁଛି ଆମ ଭାରତ। ତାମିଲନାଡୁ ସମେତ ଆନ୍ଧ୍ରପ୍ରଦେଶ ଓ ପୁଡୁଚେରୀରେ ମୁକାବିଲା ନେଇ କରାଯାଇଛି ବ୍ୟାପକ ପ୍ରସ୍ତୁତି।
ପ୍ରଳୟ ରଚିଲା ଡିଟୱା ବାତ୍ଯା। ଶ୍ରୀଲଙ୍କାରେ ଭୟଙ୍କର କ୍ଷୟକ୍ଷତି, 150ରୁ ଅଧିକ ମୃତ, 200 ନିଖୋଜ। ଏବେ ଭାରତ ଉପରେ ନଜର। ମାତ୍ର କିଛି ଘଣ୍ଟାରେ 300ରୁ 540 ମିଲିମିଟର ଭିତରେ ବର୍ଷା। ଏଥିରୁ ଅନୁମାନ କରିହେବ ଶ୍ରୀଲଙ୍କାର ଅବସ୍ଥା କ'ଣ ହୋଇଥିବ। ପ୍ରାୟ 3 ଦିନ ହେଲା ଶ୍ରୀଲଙ୍କାରେ ଡିଟୱା ବାତ୍ଯା କିଭଳି କ୍ଷୟକ୍ଷତି କରିଛି, ଏ ହେଉଛି ତାର ଦୃଶ୍ୟ। 150ରୁ ଅଧିକ ଲୋକଙ୍କ ଜୀବନ ଯାଇଥିବା ବେଳେ 200ରୁ ଅଧିକ ଲୋକଙ୍କ ପତ୍ତା ମିଳୁନି। 1,22,000 ଲୋକଙ୍କୁ ଅସ୍ଥାୟୀ ରିଲିଫ ସେଣ୍ଟରରେ ରଖାଯାଇଥିବା ବେଳେ ମୋଟ 8,33,000 ଲୋକ ଏଥିରେ ପ୍ରଭାବିତ ହୋଇଛନ୍ତି। 25ଟି ଜିଲ୍ଲାରେ ହୋଇଛି ବ୍ୟାପକ କ୍ଷୟକ୍ଷତି। 20,000ରୁ ଅଧିକ ଘର ବର୍ବାଦ ହୋଇଥିବା ବେଳେ ଅନେକ ଅଞ୍ଚଳ ବାହ୍ୟ ଜଗତରୁ ଏକ ପ୍ରକାର ବିଚ୍ଛିନ୍ନ। ବନ୍ୟା ଓ ଭୂସ୍ଖଳନ ଯୋଗୁଁ ଏମିତି କ୍ଷୟକ୍ଷତି ହୋଇଛି ଯେ ଯାହାକୁ ଭରଣା କରିବା ଆଗାମୀ କିଛି ଦିନ କଷ୍ଟକର ହେବ। କୁଆଡ଼େ ଜଳାର୍ଣ୍ଣବ ହୋଇ ରହିଛି। କଲମ୍ବୋ କଥା କୁହନ୍ତୁ ବା ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ କଥା କୁହନ୍ତୁ, ବର୍ତ୍ତମାନ ସବୁ ସ୍ଥିତି ସବୁଠି ବର୍ତ୍ତମାନ ଏଇଭଳି ଭାବରେ ଜଳାର୍ଣ୍ଣବ ସ୍ଥିତି ଉପୁଜିଛି। ଏବଂ ଆଉ କିଛି ଅପଡେଟ୍ ଦେବାକୁ ଚାହିଁବା ଯେ ପାଖାପାଖି 300 ମିଲିମିଟର ବର୍ଷା ମଧ୍ୟ ରେକର୍ଡ କରିଛି ଶ୍ରୀଲଙ୍କା ପାଣିପାଗ ବିଭାଗ, ଏକଥା କହିଛି। ଶ୍ରୀଲଙ୍କାରେ ତାଣ୍ଡବ ରଚିବା ପରେ ଭାରତ ଉପରେ ବାତ୍ଯା ଡିଟୱା ବିପଦ। ତାମିଲନାଡୁ ସମେତ ଆନ୍ଧ୍ରପ୍ରଦେଶ ଓ ପୁଡୁଚେରୀରେ ଅଧିକ ପ୍ରଭାବ ପଡ଼ିବା ନେଇ ପାଣିପାଗ କେନ୍ଦ୍ରର ପୂର୍ବ ଆକଳନ ଅନୁସାରେ ବ୍ୟାପକ ବନ୍ଦୋବସ୍ତ କରିଛି ପ୍ରଶାସନ। ବାତ୍ଯା ନିକଟତର ହେବା ସହିତ ସମୁଦ୍ର ଅଧିକ ଅଶାନ୍ତ ହେବାରେ ଲାଗିଛି। ଏହା ସହିତ ପବନର ବେଗ ବି ବଢ଼ି ବଢ଼ି ଚାଲିଛି। ଆସନ୍ତା କିଛି ଘଣ୍ଟା ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ ପବନ ନେଇ ରେଡ୍ ଆଲର୍ଟ ଜାରି କରାଯାଇଛି, ଯାହାକୁ ଧ୍ୟାନରେ ରଖି ବିମାନ ସେବା ସମେତ ଟ୍ରେନ୍ ଚଳାଚଳ ଉପରେ ଜରୁରୀ କଟକଣା ଲଗାଇଛି ପ୍ରଶାସନ। ଭୂସ୍ଖଳନ ଏରିଆରେ ମଧ୍ୟ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା କଥା କୁହାଯାଉଛି। ଏବଂ ପୂର୍ବ ଉପକୂଳ ଯେଉଁଠାରେ ବାତ୍ଯା ପ୍ରଥମେ ଉପକୂଳ ଅତିକ୍ରମ କରିଥିଲା, ବା ଟ୍ରିନକୋମାଲି କଥା କୁହନ୍ତୁ ବା ବାଟିକାଲିଆ ନିକଟରେ ମଧ୍ୟ ଏହାର ଅଧିକ ପ୍ରଭାବ ଦେଖିବାକୁ ମିଳୁଛି। ପବନ ଯୋଗୁଁ କ୍ଷତିଗ୍ରସ୍ତ ହେଉଛି। ଏବଂ ଯଦି କ୍ଷତିଗ୍ରସ୍ତ କଥା ଆମେ କହିବା, ତାହେଲେ ବିମାନ ସେବା ପ୍ରଭାବିତ ହୋଇଛି। କଲମ୍ବୋ ବିମାନବନ୍ଦରକୁ ବିମାନ ସେବା ପ୍ରଭାବିତ ହୋଇଛି। ରେଳ ଲାଇନ୍ ଧସି ଯାଇଛି, ରାସ୍ତା ଭାଙ୍ଗି ଭୁଷୁଡ଼ି ନଷ୍ଟ ହୋଇଯାଇଛି, ଖୋଳି ହୋଇଯାଇଛି। ତାମିଲନାଡୁରେ ବର୍ଷା ସାଙ୍ଗକୁ ପବନ ଲାଗି ରହିଥିବା ବେଳେ ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍କୁ ମୁତୟନ କରାଯାଇଛି। ବାତ୍ଯା ରାଡାରରେ ଥିବା ବିଭିନ୍ନ ସ୍ଥାନରେ 28ଟି ଏନ୍ଡିଆର୍ଏଫ୍ ଟିମ୍କୁ ମୁତୟନ କରାଯାଇଥିବା ବେଳେ 6000ରୁ ଅଧିକ ରିଲିଫ୍ ସେଣ୍ଟର ପ୍ରସ୍ତୁତ କରି ରଖାଯାଇଛି। ବିଶେଷ କରି ଉପକୂଳ ଓ ତଳିଆ ଇଲାକାରେ ଥିବା ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ବର୍ତ୍ତମାନ ଉଦ୍ଧାର କାର୍ଯ୍ୟକୁ ଅଧିକ ଜୋରଦାର କରାଯାଇଛି ଏବଂ ଯେଉଁ ପ୍ରଭାବିତ ଅଞ୍ଚଳ ରହିଛି, ପ୍ରଭାବିତ ଅଞ୍ଚଳକୁ ଯୋଗାଯୋଗ ସ୍ଥାପନ କରିବା ବା ରେଷ୍ଟୋରେସନ କାମ ଗୁରୁତ୍ୱ ଦିଆଯାଉଛି। ବର୍ତ୍ତମାନ 50,000 ଲୋକଙ୍କୁ ବର୍ତ୍ତମାନ ସ୍ଥାନାନ୍ତର କରାଯାଇଛି ଏବଂ ଅନେକ ନିଖୋଜ ମଧ୍ୟ ରହିଛନ୍ତି। ଯେଉଁ ଜାଗାରେ ଭୂସ୍ଖଳନ ହୋଇଛି, ସେ ଜାଗାରେ ମଧ୍ୟ ଅନେକ ଲୋକ ନିଖୋଜ ଅଛନ୍ତି। ତେଣୁ ମୃତ୍ୟୁ ସଂଖ୍ୟା ବଢ଼ିବା ମଧ୍ୟ ଏହି ଆଶଙ୍କାକୁ ଏଡ଼େଇ ଦିଆଯାଇ ନପାରେ। ରେସ୍କ୍ୟୁ ଟିମ୍ ରହିଛନ୍ତି ବା ଶ୍ରୀଲଙ୍କା ସେନା ରହିଛନ୍ତି ବା ଯେଉଁ ସ୍ଥାନୀୟ ପ୍ରଶାସନ ରହିଛନ୍ତି, ଉଦ୍ଧାରକାରୀ ଟିମ୍ ରହିଛନ୍ତି, ଛୋଟ ପିଲାଠୁ ଆରମ୍ଭ କରି ସମସ୍ତେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ପାଇଁ ରିଲିଫ ସେଣ୍ଟରକୁ ଯାଉଛନ୍ତି ବା ଆଶ୍ରୟସ୍ଥଳୀକୁ ଯାଉଛନ୍ତି। ଗତ କିଛି ବର୍ଷ ମଧ୍ୟରେ ଦକ୍ଷିଣ ଏସିଆରେ ବାତ୍ୟାର ପ୍ରକୋପ ବଢ଼ିବାରେ ଲାଗିଛି। ପବନ ଅପେକ୍ଷା ଅଧିକ ବର୍ଷା ହେଉଛି। ଫଳରେ ବନ୍ୟା ସହ ବାତ୍ୟାର କଷ୍ଟ ସହୁଛନ୍ତି ଲୋକେ। ନଭେମ୍ବରରେ ସେନିଆର ଏବଂ ଡିଟୱା ବାତ୍ଯା ଯୋଗୁଁ ଇଣ୍ଡୋନେସିଆ, ଶ୍ରୀଲଙ୍କା, ମାଲେସିଆ ଓ ଥାଇଲାଣ୍ଡରେ କରିଛି ବ୍ୟାପକ କ୍ଷୟକ୍ଷତି। ପାଣିପାଗ ବିଶେଷଜ୍ଞଙ୍କ ଅନୁସାରେ ଆଗକୁ ଏଭଳି ବିପଦ ଆହୁରି ବଢ଼ିବ। ତେଣୁ ଏହାର ମୁକାବିଲା ଦିଗରେ ଏବେଠୁ ଜୋରଦାର ପ୍ରସ୍ତୁତି।